ନମସ୍କାର, ଶୁଭ ସକାଳ। ଆଜି ମେ ମାସ 25 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଓଡ଼ିଶାରେ 3 ଦିନ କାଚିବ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସେପ୍ଟେମ୍ବର 25 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେବ। ଏହି ସିଷ୍ଟମ 27 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଅତିକ୍ରମ କରିବ, ଯାହାଫଳରେ ରାଜ୍ୟରେ ବ୍ୟାପକ ବର୍ଷା ହେବ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଏବଂ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଦୁଇରେ ରହିଛି, ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼, ପୋଲିସ ଗୁଳିରେ ଆକ୍ରମଣକାରୀ ନିହତ। ଶନିବାର ହ୍ୱାଇଟ୍ ହାଉସ୍ ସୁରକ୍ଷା ଚେକ୍ ପଏଣ୍ଟରେ ଗୁଳି ଚଳାଇଥିବା ଜଣେ ବ୍ୟକ୍ତିକୁ ଆମେରିକା ସିକ୍ରେଟ ସର୍ଭିସ ଗୁଳି କରି ହତ୍ୟା କରିଛି। ଗତ ମାସ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଖପାଖରେ ଗୁଳି ବିନିମୟରେ ଏହା ତୃତୀୟ ଘଟଣା ଥିଲା। ଆଇନ ପ୍ରବର୍ତ୍ତନ ଏଜେନ୍ସି ଏକ୍ସରେ ପୋଷ୍ଟ କରିଥିବା ଏକ ବିବୃତ୍ତିରେ କହିଛି ଯେ ବ୍ୟକ୍ତି ଜଣକ 17 ଷ୍ଟ୍ରିଟ୍ ଓ ପେନସିଲଭାନିଆ ଏଭିନ୍ୟୁ ଅଞ୍ଚଳରେ ଥିଲା। ସେତେବେଳେ ସନ୍ଧ୍ୟା 6ଟା ପରେ ତାଙ୍କ ବ୍ୟାଗରୁ ବନ୍ଧୁକ ବାହାର କରି ଗୁଳି ଚଳାଇବା ଆରମ୍ଭ କରିଥିଲା। ନମ୍ବର 3 ରହିଛି, ବଲୁଚିସ୍ତାନରେ ରେଳ ଟ୍ରାକ୍ ନିକଟରେ ବିସ୍ଫୋରଣ, 24 ମୃତ। ରବିବାର ପାକିସ୍ତାନ ଅଶାନ୍ତ ହୋଇଛି। ଦକ୍ଷିଣ ପଶ୍ଚିମ ପ୍ରଦେଶ ବଲୁଚିସ୍ତାନରେ ସାମରିକ କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ଟ୍ରେନକୁ ଟାର୍ଗେଟ କରି ହୋଇଥିବା ବିସ୍ଫୋରଣରେ ଅତିକମରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଏହି ବିସ୍ଫୋରଣରେ ଏକ ଟ୍ରେନ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେ ଅଞ୍ଚଳରେ ପାର୍କିଂ ହୋଇଥିବା 10ଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ନମ୍ବର 4 ରହିଛି, ମୀନାକ୍ଷୀ ମଦନ ରାୟ ପାଟନା ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି। ପାଟନା ହାଇକୋର୍ଟକୁ ନୂଆ ମୁଖ୍ୟ ବିଚାରପତି ମିଳିବାକୁ ଯାଉଛି। ସୁପ୍ରିମକୋର୍ଟ କଲେଜିୟମ ସ୍କିମ୍ ହାଇକୋର୍ଟର ବିଚାରପତି ଜଷ୍ଟିସ ମୀନାକ୍ଷୀ ମଦନ ରାୟଙ୍କୁ ଏକ ପଦରେ ନିଯୁକ୍ତି କରିବାକୁ ସୁପାରିଶ କରାଯାଇଛି। ବର୍ତ୍ତମାନ ମୁଖ୍ୟ ବିଚାରପତି ଜୁନ୍ 4 ତାରିଖରେ ଅବସର ନେବେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଅଧ୍ୟକ୍ଷତାରେ ମେ 22 ତାରିଖରେ କଲେଜିୟମ ବୈଠକ ଅନୁଷ୍ଠିତ ହୋଇଥିଲା। ଜଷ୍ଟିସ ମୀନାକ୍ଷୀ ଏମ୍ ରାୟ ସ୍କିମିଂ ନ୍ୟାୟିକ ଇତିହାସରେ ପ୍ରଥମ ମହିଳା ବିଚାରପତି। ନମ୍ବର 5 ରହିଛି, ଯୁଦ୍ଧ ପରେ ହରମୁଜ ଦେଇ ଭାରତକୁ ଆସିଲା ପ୍ରଥମ ଏଲଏନଜି ଜାହାଜ। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟରୁ ଭାରତ ଅଭିମୁଖେ ଏକ ଏଲଏନଜି ତରଳୀକୃତ ପ୍ରାକୃତିକ ଗ୍ୟାସ ଆସିଛି। ଏହା ନିରାପଦ ଭାବେ ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତର ପଶ୍ଚିମ ଉପକୂଳ ଅଭିମୁଖେ ଅଗ୍ରସର ହୋଇଛି। ବ୍ଲୁମବର୍ଗ ଜାହାଜ ଟ୍ରାକିଂ ତଥ୍ୟରୁ ଜଣାଯାଇଛି ଯେ ଆଡକନ୍ ଷ୍ଟିଚ୍ ଆଣ୍ଡ ସର୍ଭିସ ହମରା ନାମକ ଏହି ଜାହାଜ ନିକଟରେ ଚିହ୍ନଟ ହୋଇଥିଲା। ସେଥିରେ ମାଲ ବୋଝେଇ ହୋଇଥିବା ଏବଂ ତାହା ଭାରତ ଅଭିମୁଖେ ଆସୁଥିବା ବୋଲି ଜଣାପଡ଼ିଛି। ଏହି ଜାହାଜ ଗତ ମାସ ପ୍ରାୟ 19 ତାରିଖରୁ ସିଗ୍ନାଲ ଦେବା ବନ୍ଦ କରିଦେଇଥିଲା, କିନ୍ତୁ ସେହି ସମୟରେ ତାହା ଖୋଲିଥିଲା ଏବଂ ହରମୁଜର ପୂର୍ବ ପ୍ରବେଶ ପଥ ନିକଟରେ ରହିଥିଲା। ନମ୍ବର 7 ରହିଛି, ଭାରତ ବାଂଲାଦେଶ ସୀମାରେ ପ୍ରବଳ ଉତ୍ତେଜନା। ମେଖଲିଗଞ୍ଜ ପାକିସ୍ତାନର ଅନୁପ୍ରବେଶରେ ଭାରତ ବିରୋଧରେ ସୀମାପାର ଆତଙ୍କବାଦ ଏବଂ ଉତ୍ତେଜନା ବୃଦ୍ଧି କରିବା ପରେ ଏବେ ବାଂଲାଦେଶ ମଧ୍ୟ ସେହି ସମାନ ପଥ ଅନୁସରଣ କରି ଭାରତ ସହିତ ବିବାଦ ବଢ଼ାଇବାକୁ ଚେଷ୍ଟା କରୁଛି। ଗତ ମେ 22 ତାରିଖରେ ପଶ୍ଚିମବଙ୍ଗ ଶୁଭେନ୍ଦୁ ସରକାର ସୀମାରେ କଣ୍ଟାବାଡ଼ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବା ନେଇ ନିଷ୍ପତ୍ତି ନେବା ମାତ୍ରେ 24 ଘଣ୍ଟା ମଧ୍ୟରେ ବାଂଲାଦେଶ ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଦେଇଥିଲା। ପଶ୍ଚିମବଙ୍ଗର ଅତି ସମ୍ବେଦନଶୀଳ ମେଖଲିଗଞ୍ଜ ସୀମାରେ ବିଏସ୍ଏଫ୍ ପକ୍ଷରୁ ବାଡ଼ ନିର୍ମାଣ ପାଇଁ ଜମି ମାପ ଚାଲିଥିବା ସମୟରେ ବାଂଲାଦେଶ ବର୍ଡର ଗାର୍ଡ ବିବିଜି ସୈନ୍ୟମାନେ ସେଠାରେ ପହଞ୍ଚି ଭାରତୀୟ ସୀମାରୁ ନିର୍ମାଣ ଦଳକୁ ହଟାଇବାକୁ ଏବଂ କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ନମ୍ବର 8 ରହିଛି, ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ କାମ ବନ୍ଦ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବାହ୍ନ 11ଟା ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକମାନଙ୍କୁ କାମରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ନିର୍ଦ୍ଦେଶ ଦେଇଛି। ଶ୍ରମିକମାନଙ୍କ ପାଇଁ ରେଷ୍ଟ ସେଡ୍, ପାନୀୟ ଜଳ ଓ ଫାଷ୍ଟ ଏଡ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଛଅଟି ସହରରେ 45 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 28 ତାରିଖ ମଧ୍ୟରେ ତାହିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 16 ରହିଛି, ଆଜି ଓଡ଼ିଶାରୁ ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ ହେବେ ଡକ୍ଟର ମହେନ୍ଦ୍ର ମିଶ୍ର। ଆଜି ରାଷ୍ଟ୍ରପତି ଭବନରେ ପ୍ରଥମ ପର୍ଯ୍ୟାୟରେ ବେସାମରିକ ସମ୍ମାନ ପ୍ରଦାନ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମ ପୁରସ୍କାର ପ୍ରଦାନ କରିବେ। ବିଭିନ୍ନ।
କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ପଦ୍ମଶ୍ରୀ ଭୂଷଣ ଏବଂ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ଓଡ଼ିଶାରୁ ବିଶିଷ୍ଟ ଶିକ୍ଷାବିତ୍, ଭାଷାବିତ୍ ତଥା ଲୋକ କଥାକାର ଡକ୍ଟର ମହେନ୍ଦ୍ର ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ଜୀବନରେ ରହିଛି ଚାରିଧାମ ଯାତ୍ରାର ରେକର୍ଡ। 35 ଦିନରେ ବାବା କେଦାରନାଥ ଦର୍ଶନ କଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଚାରିଧାମରେ ବିଶ୍ୱାସର ଏକ ଉଷ୍ଣତା। 8 ଲକ୍ଷରୁ ଅଧିକ ଭକ୍ତ ବାବା କେଦାରନାଥ ମନ୍ଦିରକୁ ଦର୍ଶନ କରିଛନ୍ତି। ମନ୍ଦିର ଆଡ଼କୁ ଶ୍ରଦ୍ଧାରେ ପରିପୂର୍ଣ୍ଣ ପ୍ରତ୍ୟେକ ପାଦ, ପ୍ରତ୍ୟେକ ଆଖିର ଭକ୍ତିର ଭାବନା ଏବଂ ପ୍ରତ୍ୟେକ ଓଠରେ ହର ହର ମହାଦେବ ଧ୍ୱନିରେ ଗୁଞ୍ଜି ଉଠୁଛି। ଏହି ସମାନ ଦୃଶ୍ୟ ଗତକାଲି ଉତ୍ତରାଖଣ୍ଡ ଚାରିଧାମରେ ଦେଖାଦେଇଥିଲା। ବାବା କେଦାରନାଥ ଦ୍ୱାରା କିମ୍ବା ବଦ୍ରି ବିଶାଲଙ୍କ ମନ୍ଦିର, ଗଙ୍ଗୋତ୍ରୀର ପବିତ୍ର ଘାଟି ହେଉ କିମ୍ବା ଯମୁନାତ୍ରୀର ଉଚ୍ଚ ଶିଖର, ସବୁଠି ଭକ୍ତଙ୍କ ଲମ୍ବା ଲାଇନ। ଏହା ସତ୍ୟ ରକ୍ଷା ହେଉଛି। ଆସ୍ଥା ବ୍ୟତୀତ କୌଣସି କ୍ଳାନ୍ତି ନାହିଁ କି କୌଣସି ଦୂରତା ନାହିଁ। ଏବର୍ଷ ଭଗବାନ ଶିବଙ୍କ ଏକାଦଶ ଜ୍ୟୋତିର୍ଲିଙ୍ଗ କେଦାରନାଥ ସର୍ବାସକ୍ତ ଭକ୍ତଙ୍କ ଆଗମନ ହୋଇଛି। ଏପର୍ଯ୍ୟନ୍ତ 8,11,923 ଜଣ ଭକ୍ତ ବାବା କେଦାରନାଥଙ୍କୁ ଦର୍ଶନ କରିଛନ୍ତି। ସମୁଦ୍ର ପତନ ଠାରୁ 3583 ମିଟର ଉଚ୍ଚତାରେ ଅବସ୍ଥିତ ଏହି ମନ୍ଦିର ପହଞ୍ଚିବା, ଯେଉଁଠାରେ ପହଞ୍ଚିବା ନିଜର ଏକ ସାଧନା। ଭକ୍ତଙ୍କର ଏହି ଆଗମନ ତୀର୍ଥଯାତ୍ରା ଓ ଐତିହାସିକ ସଫଳତାର ପ୍ରମାଣ ଦେଇଛି। ନବନରେ ରହିଛି, ଯୁବପିଢ଼ିଙ୍କୁ ଜୀବିକା ପାଇଁ ଆଉ ଭିଟାମାଟି ଛାଡ଼ି ବାହାରକୁ ଯିବାକୁ ପଡ଼ିବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଶିଳ୍ପାୟନ ପ୍ରସାର ଓ ସ୍ଥାନୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ କରି ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କାଳିବେଟି ସ୍ଥିତ ଏକ ଏପିକ ଗ୍ରୁପ ଅତ୍ୟାଧୁନିକ ବସ୍ତ୍ର ଉତ୍ପାଦନ କାରଖାନା TRAI metro garments India private limited ପରିଦର୍ଶନ କରିଥିଲେ। କାରଖାନାରେ କର୍ମଚାରୀଙ୍କ ସହିତ ଆଲୋଚନା କରି ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ଓ କାର୍ଯ୍ୟ ପରିବେଶ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡା ଆମ୍ବାସ୍ଥିତ ପରୀକ୍ଷା ଓ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା ଆନା ଡ୍ରୋନ୍ ସିଷ୍ଟମ ପରିସର ପରିଦର୍ଶନ କରିବା ସହିତ ସେଠାରେ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 10 ରହିଛି, ସରକାରୀ ଯୋଜନାର ତାଗଦ ପାଇଁ ପଦକ୍ଷେପ। ମେରୁ ଜୁଲାଇ ଯାଏଁ ଜିଲ୍ଲା ଗସ୍ତ କରିବେ ସଚିବ ଓ ବରିଷ୍ଠ ଅଧିକାରୀ। ରାଜ୍ୟରେ ଚାଲିଥିବା ବିଭିନ୍ନ କଲ୍ୟାଣମୂଳକ ଓ ଲୋକାଭିମୁଖୀ ଯୋଜନାର ସଫଳ କାର୍ଯ୍ୟକାରିତା ଏବଂ ଭିତ୍ତିଭୂମି ପ୍ରସ୍ତର ଅଗ୍ରଗତିର ସମୀକ୍ଷା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମେ ମାସରୁ ଜୁଲାଇ ପର୍ଯ୍ୟନ୍ତ ସରକାର ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଏନେଇ ଯୋଜନା ଓ ସଂଯୋଜନ ବିଭାଗ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ରଞ୍ଜନ କୁମାର ସିଂ ସମସ୍ତ ବିଭାଗକୁ ଚିଠି ଲେଖି ସୂଚନା ଦେଇଛନ୍ତି। ଅଧିକାରୀମାନେ 2ରୁ 3 ଦିନ ଜିଲ୍ଲା ଗସ୍ତ କରିବେ। ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରି ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ପରଖିବେ। ନମ୍ବର 12 ରହିଛି, ଆଠମଲ୍ଲିକ ମାଧପୁର ରେଞ୍ଜରେ ଲଣ୍ଡା ପାହାଡ଼ରେ ହାତୀ ମୃତ। ମଖନା ହାତୀ ଭାବରେ ଥିଲା ପରିଚିତ। ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜରେ ମନବେଡ଼ା ଖସରା ଜଙ୍ଗଲରେ ଲଣ୍ଡା ପାହାଡ଼ ପାଖରେ ଏକ ହାତୀର ମୃତ ଦେହ ପଡ଼ିଛି। ହାତୀ ବାର୍ଦ୍ଧକ୍ୟ ଜନିତ କାରଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବନ କର୍ମଚାରୀମାନେ ହାତୀଟିକୁ 2 ଦିନ ଭାବେ ଖୋଜି ଖୋଜି ବେଦମ ହୋଇଯାଇଥିଲେ। ହାତୀଟି ଶୁକ୍ରବାର ରାତିରେ ମନବେଡ଼ା ଆମ୍ବ ବୁଡ଼ିରୁ ଆମ୍ବ ଖାଇ ଫେରୁଥିବା ଗ୍ରାମବାସୀ ଦେଖିଥିଲେ। ହେଲେ ଶନିବାର ସକାଳୁ ଆଉ କେହି ହାତୀକୁ ଦେଖିବାକୁ ମିଳିନଥିଲା। ସନ୍ଦେହ ହେବାରୁ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଗତକାଲି ସକାଳେ ଖୋଜିବା ବେଳେ ଏକ ସ୍ଥାନୀୟ ଦୁର୍ଗନ୍ଧ ଆସିଥିଲା। ସେଥିରେ ଦିଗ ଯିବା ବେଳେ ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ନମ୍ବର 14 ରହିଛି, ଶୁଦ୍ଧିକ୍ରିୟା ଭୋଜିରେ ଝାଡ଼ା ବାନ୍ତି, 2 ଜଣ ମୃତ, 5 ଆକ୍ରାନ୍ତ। ଲଖନପୁର ବ୍ଲକ ଆତାବାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାଖୟନ ଗ୍ରାମରେ ଝାଡ଼ା ବାନ୍ତି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 7 ଜଣଙ୍କ ମଧ୍ୟରୁ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ଦିନ ସୁନାଖୟନ ଗ୍ରାମରେ ଏକ ପରିବାର ସୁନ୍ଦରଗଡ଼ ଜିଲ୍ଲା ବିଲେଇମୁଣ୍ଡା କିଆରିକେଲି ନୂଆଡିହରେ ଏକାଦଶ କାର୍ଯ୍ୟକୁ ଯାଇଥିଲେ। ସେଠୁ ଫେରିବା ପରେ ସେଦିନ ସନ୍ଧ୍ୟାରେ ସମସ୍ତେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଲଖନପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେମାନଙ୍କ ଅବସ୍ଥା ଅସମ୍ଭାଳ ଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଯାଇଥିଲା। ମାତ୍ର ସେଠାରେ ଉଲ୍ଲାସ ଓ ସୁକାନ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବା ପାଇଁ ଡାକ୍ତର ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ସେ ଅନୁଯାୟୀ ପରିବାର ଲୋକେ ଉଭୟଙ୍କୁ ବୁର୍ଲା ଡାକ୍ତରକୁ ନେଇଥିଲେ। ବହୁତ ଦୁର୍ଭାଗ୍ୟ ବିଷୟ ଯେ ସେଠାରେ ଆଇସିୟୁ ଉପଲବ୍ଧ ନଥିବା ଯୋଗୁଁ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅଛି, ବଦଳିବ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମ।
ରାଜ୍ୟ ଶିକ୍ଷା ଓ ପାଠ୍ୟକ୍ରମ ପୁସ୍ତକରେ ପରିବର୍ତ୍ତନ ହେବ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଶିକ୍ଷାଗତ ପରିବେଶର ଆବଶ୍ୟକତାକୁ ଭିତ୍ତି କରି ସିଲାବସ ପ୍ରସ୍ତୁତ ହେବ। 2 ବର୍ଷିଆ ବିଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମ ସିଲାବସ ପରିବର୍ତ୍ତନ ହେବ। ଦୀର୍ଘ 12 ବର୍ଷ ପରେ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଆଗକୁ ବିଏଡ୍ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦେଉଥିବା ବେଳେ ଏଣିକି ସେମିଷ୍ଟାର ଢାଞ୍ଚାରେ ପରୀକ୍ଷା ଦେବେ। ଏଥିପାଇଁ 16 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି ପାଠ୍ୟକ୍ରମକୁ ସମୀକ୍ଷା କରି ପରିବର୍ତ୍ତନ ହେବାକୁ ପରାମର୍ଶ ଦିଆଯିବ। ନମ୍ବର 15 ରହିଛି, ଆହୁରି 4 ଦିନ ଆକାଶରୁ ବର୍ଷିବ ଅନଳ। ଆଜି ତିନୋଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଆହୁରି 4 ଦିନ ଆକାଶରୁ ବର୍ଷିବ ଅନଳ। ଏହି ନିଆଁ ମାଡ଼ରେ କଲବଲ ହେଲା ସାରା ଓଡ଼ିଶାବାସୀ। 27 ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଗ୍ରୀଷ୍ମ ଲହରୀ ସ୍ଥଗିତ ରହିବ। 28 ତାରିଖରୁ ତାତି ସାମାନ୍ୟ କମିବ। ଓଡ଼ିଶା ପାଲଟିଛି ନିଆଁ ପିଣ୍ଡୁଳା। ଆଜି ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ସହରର ତାପମାତ୍ରା 45 ଡିଗ୍ରୀ ସେଲସିୟସ ଉପରେ ରହିଛି। ଝାରସୁଗୁଡ଼ାରେ 45.2 ଡିଗ୍ରୀ ସେଲସିୟସ ଏବଂ ସମ୍ବଲପୁର, ହୀରାକୁଦ, ଟିଟିଲାଗଡ଼, ବୌଦ୍ଧରେ ମଧ୍ୟ 45 ଡିଗ୍ରୀ ଛୁଇଁଛି। ସୋନପୁରରେ ତାପମାତ୍ରା 44, ବଲାଙ୍ଗୀରରେ 44, ଭବାନୀପାଟଣାରେ 44, ନୂଆପଡ଼ାରେ 43, ବରଗଡ଼ରେ 42, ସୁନ୍ଦରଗଡ଼ରେ 42 ଏବଂ ଉପକୂଳ ପାରଦ 40 ଡିଗ୍ରୀ ତଳେ ଥିଲେ ମଧ୍ୟ ଗୁଳୁଗୁଳି ଯୋଗୁଁ ସାଂଘାତିକ ଥିଲା ଗରମ ଯନ୍ତ୍ରଣା। ନମ୍ବର 17 ରହିଛି, ଟ୍ରେନ୍ ଉପରେ ରିଲ୍ସ ସୁଟିଂ, ଛୁଇଁଦେଲା 33,000 କେବି ତାର, ଜଳିଗଲେ ଯୁବକ। ରିଲ୍ସ ଓ ସେଲ୍ଫି ମାୟାରେ ଯୁବପିଢ଼ି। ଶସ୍ତା ପ୍ରଚାର ଜରିଆରେ ସାମାଜିକ ଗଣମାଧ୍ୟମରେ ସବସ୍କ୍ରାଇବର ଓ ଫଲୋଅର୍ସ ବଢ଼ିବା କିମ୍ବା ଭ୍ୟୁଅର୍ସକୁ ଟଙ୍କା ମିଳିବା ଚର୍ଚ୍ଚା ଯେତେ ବଢୁଛି, ଯୁବପିଢ଼ିଙ୍କ ମଧ୍ୟ ସେଲ୍ଫି, ରିଲ୍ସ ନିଶାରେ ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଏକ ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ଗତ 11 ବର୍ଷ ମଧ୍ୟରେ 271 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାରେ ଗତକାଲି ଭୁବନେଶ୍ୱରରେ ଆଉ ଏକ ଯୁବକଙ୍କ ନାମ ଯୋଡ଼ି ଯାଇଛି। ରବିବାର ପୂର୍ବାହ୍ନରେ ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ଜଣେ ଯୁବକ ଟ୍ରେନ୍ ବଗି ଉପରେ ଠିଆ ହୋଇ ରିଲ୍ସ ନେବାବେଳେ ନିକଟରେ ଥିବା ଉଚ୍ଚ ଶକ୍ତି ସମ୍ପନ୍ନ 33,000 କେଭି ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଳି ଯାଇଛନ୍ତି। ନମ୍ବର 7 ରହିଛି, ଭାରତର ମାଷ୍ଟର ଷ୍ଟ୍ରୋକ୍, ଅଡୁଆରେ ଚାଇନା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚାଇନାର ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ଭାରତ ସମେତ ବିଶ୍ୱବ୍ୟାପୀ ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଚାଇନା ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ଗୁଡ଼ିକ ଭାରତ ମହାସାଗରରେ ପ୍ରାୟ ଦେଖାଦେଇଛି। କେତେବେଳେ ସାମୁଦ୍ରିକ ସର୍ଭେ ଆଳରେ ଏବଂ ଅନ୍ୟ କେତେବେଳେ ସ୍ଥାନ ଗବେଷଣା ଅଭିଯାନ ଅଂଶ ଭାବରେ। ସୁରକ୍ଷା ଏବଂ ବିଜ୍ଞାନ ବିଶ୍ଳେଷକମାନେ ଏହାକୁ ଚାଇନାର ନୌସେନା ରଣନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଦେଖିଥିଲେ, ଯାହା ମାଧ୍ୟମରେ ଏହା ବିଶ୍ୱବ୍ୟାପୀ ନୌସେନା ପାଦଚିହ୍ନ ସ୍ଥାପନ କରିବାକୁ ଚେଷ୍ଟା କରୁଛି ଭାରତ। ନମ୍ବର 18 ରହିଛି, ଆଶିଷ ମହାନ୍ତି ଆୟକର ଗୁଇନ୍ଦା ଅପରାଧିକ ଅନୁସନ୍ଧାନ ନିର୍ଦ୍ଦେଶାଳୟର ନୂଆ ନିର୍ଦ୍ଦେଶକ। ବରିଷ୍ଠ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଆଶିଷ ଚନ୍ଦ୍ର ମହାନ୍ତି ଭୁବନେଶ୍ୱର ସ୍ଥିତ ଆୟକର ବିଭାଗ ଗୁଇନ୍ଦା ଅପରାଧିକ ଅନୁସନ୍ଧାନ ନିର୍ଦ୍ଦେଶାଳୟ ଓ ନିର୍ଦ୍ଦେଶକ ଭାବେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ କଟକ ଆୟକର କମିଶନର ୟୁନିଟ୍ 1 ଭାବେ ସଫଳତାର ସହିତ କାର୍ଯ୍ୟ କରୁଥିଲେ। ଶ୍ରୀ ମହାନ୍ତି 2025 ବ୍ୟାଚ୍ରେ ଜଣେ ଦକ୍ଷ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଓ ଆୟକର ବିଭାଗରେ ତାଙ୍କର ଦୀର୍ଘ 2 ଦଶନ୍ଧି ବ୍ୟାପୀ କାର୍ଯ୍ୟ ଅଭିଜ୍ଞତା ରହିଛି। ନମ୍ବର 20 ରହିଛି, କଂଗ୍ରେସ ମହାମେଣ୍ଟରେ ଫାଟ, ଷ୍ଟାଲିନ କହିଲେ କଂଗ୍ରେସ କରିଛି ବିଶ୍ୱାସଘାତକ। ଡିଏମକେ ନେତା ତଥା ଦଳର ଯୁବ ଶାଖା ସଚିବ ଉଦୟନିଧି ଷ୍ଟାଲିନ କଂଗ୍ରେସ ଦଳର ଉପରେ ଏବେ କଠୋର ଆକ୍ରମଣ କରିଛନ୍ତି। ସେ କଂଗ୍ରେସ ଉପରେ ଅଭିଯୋଗ ଆଣିଛନ୍ତି କି ତାମିଲନାଡୁ ଭେଟ୍ରି କାଜମ ଅଳ୍ପମତ ସରକାରକୁ ଏହା ସମର୍ଥନ କରି ଦଳ ଡିଏମକେକୁ ବିଶ୍ୱାସଘାତକ କରିଛି। ଏହି ଦଳ କାର୍ଯ୍ୟକ୍ରମରେ ଉଦୟନିଧି କହିଛନ୍ତି ଯେ ଏହି ଦଳ କାର୍ଯ୍ୟକ୍ରମରେ ଡିଏମକେ ଆଉ କେବଳ କଂଗ୍ରେସ ଦଳ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।